ପଦ ଆଜ୍ଞା କଲମ କଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହିଲେ?
କହିଲେ ସେହି ନିର୍ବିକଳ୍ପ ଇଏ ପୁରୁଷୋତ୍ତମ,
ପୁରୁଷୋତ୍ତମ, ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ।
ଶୂନ୍ୟ ଶୂନ୍ୟ ମହା
ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ, ଏ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ।
ଏ ଶୂନ୍ୟ ଆକାଶ ମହା ଶୂନ୍ୟ ଜାତ,
ସେ ଶୂନ୍ୟ ଜାତ, ଶୂନ୍ୟ ହେଲେ ସମ୍ଭୂତ, ହେଲେ ସମ୍ଭୂତ।
ଏ ଶୂନ୍ୟରୁ ସମସ୍ତେ ବ୍ରହ୍ମା ବିଷ୍ଣୁ
ହୋଇଲେ ଜନ୍ମ, ହୋଇଲେ ଜନ୍ମ, ଶୂନ୍ୟରେ ସମସ୍ତେ ହୋଇଲେ ଲୀନ, ହୋଇଲେ ଲୀନ।
କଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ।
ହଁ।
ମୋର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ।
ନାଇଁ।
ମୁଁ ତିଆରି କରିଛି ଦିଗ ନକ୍ଷତ୍ର ମାନଙ୍କୁ। କାହିଁକି ଦଉଛୁ?
ଦେଶ କା କ୍ୟାନ୍ସର।
ବାପାରେ, ନିର୍ବିକଳ୍ପ ତୋର ନିରଞ୍ଜନ, ଶୂନ୍ୟ ବ୍ରହ୍ମଙ୍କ ଠାରୁ ସମସ୍ତ ଜୀବ ଜଗତ ସୃଷ୍ଟି, 56 କୋଟି ଜୀବ ମଧ୍ୟ ସୃଷ୍ଟି। କାହିଁ କହିଲି ବାପା ଏ କଥାଟା?
କାହିଁ କହୁନାହାନ୍ତି?
ମହାନ୍ତରେ।
ଆଜ୍ଞା, କଣ କହୁନାହାନ୍ତି?
ତେଣୁ ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ।
ଜଗତ।
ହେଲେ ବ୍ରହ୍ମଙ୍କ ଠାରୁ ସମସ୍ତେ ସୃଷ୍ଟି। କହିଲି ବାପା, ବ୍ରହ୍ମ ବୃକ୍ଷରେ ତିନିଟା ହଉଛି ଶାଖା।
ତିନି ଶାଖା।
କହିବେ କି ଆଜ୍ଞା? ଆପଣମାନଙ୍କର କବି ଆଜ୍ଞା ବଳରାମ ଦାସ କହିଲେ। କଣ କହିଲେ ରେ? କହିଲେ ବ୍ରହ୍ମା ବିଷ୍ଣୁ ଯେ
ମହେଶ୍ୱର,
ଶାଖା
ସେ ବ୍ରହ୍ମ ବୃକ୍ଷର।
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ତ୍ରିଶାଖା ସେ ବ୍ରହ୍ମ ବୃକ୍ଷ। ବାପାରେ, ତିନିଟା ଶାଖା କିଏ ବ୍ରହ୍ମ ବୃକ୍ଷର?
ତିନି ଶାଖା।
କବି କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜ ତିନିଟା ହେଲେ ବ୍ରହ୍ମ ବୃକ୍ଷର ତିନିଟା ଶାଖା।
ମହେଶ୍ୱର, ତମ,
ତେବେ ତିନି ଶାଖାରେ ବାପାରେ ଭୀମ ଭୋଇ କହିଲେ ତିନି ଜଣ ଶାଖା ନୁହଁ ଯେ, ଇଏ ହେଲେ ତିନିଟା ଭାଇ।
ତିନି ଭାଇ।
ପ୍ରମାଣ ଦେବେ କିଏ? ଆସନ୍ତୁ ଆଜ୍ଞା, ସେଇ ଭୀମ ଭୋଇ ପ୍ରମାଣ କରିବେ।
କହିବେ।
କଣ କହିଲେ ରେ? କହିଲେ ବ୍ରହ୍ମା ବିଷ୍ଣୁ ଶିବ ଜୟ ତିନି ଭାଇ, ଇଏ ନିଗମ ପଥକୁ ଗମି ନ ପାରିଲେ କେହି,
ଓ ନିଗମ ପଥକୁ ଗମି ନ ପାରିଲେ କେହି,
ବଣା ହେଲେ
ହେ ବଣା ହେଲେ,
ଆହ ମାୟା ମୋହେ ପଡ଼ି ଭ୍ରମି
ଗଲେ, ହେ ବଣା ହେଲେ, ହେ ବଣା ହେଲେ, ମାୟା ମୋହେ ପଡ଼ି ଭ୍ରମି ଗଲେ।
33 କୋଟି ଦେବତା 56 କୋଟି ଜୀବ,
33 କୋଟି ଦେବତା 56 କୋଟି ଜୀବ,
33 କୋଟି ଦେବତା 56 କୋଟି ଜୀବ,
33 କୋଟି ଦେବତା 56 କୋଟି ଜୀବ।
କେହି ଜଣେ ନ ପାଇଲେ,
ନ ପାଇଲେ
ଅଲେଖଙ୍କ ଠାବ,
କେହି ଜଣେ ନ ପାଇଲେ ଅଲେଖଙ୍କ ଠାବ।
ସେ ଅଲେଖ ହେ, ସେ ଅଲେଖ ହେ, ଇଏ 21 ପୁର ବାନା।
ସେ ବାରିକ ପୁଅ।
ବାୟକ ପରେ ଜ୍ଞାନ ତ ଜମା ରହୁନି ମଞ୍ଚକୁ ଆଇଲେ।
କିଏ ବାୟକ?
ଇଏ କିଏ?
ସେ ବାୟକ କୋଉ ଜନ୍ମରେ କି ପାପ କରିଥିଲା, ବେକରେ ଡାଙ୍ଗିଆ ପକେଇ ବୁଲୁଛି।
ଆରେ ମୃଦଙ୍ଗ।
ବାପାରେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିବାର କଥା ବାପାରେ, ଇଏ ସନ୍ଥ କବି ଭୀମ ଭୋଇ କହିଲେ, ଇଏ ବ୍ରହ୍ମା ବିଷ୍ଣୁ ତିନିଟା ଶାଖା ନୁହଁ ଯେ ତିନି ଜଣ ଭାଇ।
କହୁନାହାନ୍ତି। କଣ କହିଲେ? ଭାଇ।
ତେଣୁ ବାପାରେ, ତେବେ ତିନି ଶାଖାରେ ବାପାରେ ଚାରି ପତ୍ର କହିଥିଲେ।
ଆଜ୍ଞା। ପତ୍ର କଥା ଆପଣ କହିଥିଲେ।
ତେବେ ବ୍ରହ୍ମ ବୃକ୍ଷରେ ଚାରି ପତ୍ର କିଏ?
ଚାରୋଟି ପତ୍ର କିଏ?
ଅଚ୍ୟୁତାନନ୍ଦ କହିଲେ। କହିଲେ ଚାରି ବେଦ ଯେ ଚାରି
ପତ୍ର ହୋଇଲା, ପତ୍ର ହୋଇଲା ଚାରି ପତ୍ର,
ବ୍ରହ୍ମ ତରୁ ଅଙ୍ଗରେ
ସ୍ଥାନ ପାଇଲା, ସ୍ଥାନ ପାଇ।
କହିଲା ଚାରି ବେଦ ଯେ ଚାରି ପତ୍ର ହୋଇଲା। କିରେ ମହାନ୍ତି, ବାପା ବେଦ କେତେରେ କଣ କହିଲୁ ବାପା?
ବେଦ ଚାରି। ଋକ୍, ସାମ, ଯଜୁରୁ, ଅଥରା।
ଇଟିଲି କଲା ଅଥରା।
ଅଥରା। ଏ ଅଥରା ପିଠା କଥା କହିକି ଏଠି ପାଲା ଗାଇକି ପଇସା ନେବୁ କି?
ନାଇଁ, ଯୋଉ ଶିଶୁଟା
ଅଥର୍ବ।
ସେଟା ଭୁଲ ମୋର ନୁହଁ,
ଆଉ କାହାର ଭୁଲ?
ତୁ ଆଜି ପଇସା ନବୁ?
ଭୁଲ ଆପଣଙ୍କର।
ମୋର କଣ ଭୁଲରେ?
ଆମେ ଯେତେବେଳେ ପାଲା ଶିକ୍ଷା ଆରମ୍ଭ କଲେ, ଆପଣ ଯୋଉ ମୋ ରେପ୍ ଖାତାରେ ଲେଖିଦେଲେ,
ହଁ। ହେ ଚୁପ୍, ରଫ ଖାତା କହ, ନୋଟ ଖାତା କହ, ଯଦି ନ ହଉଛି ତ ପାଟିରେ।
ସେ ଖାତା ତ
ମୁଁ ତ କିଛି ଜାଣୁନି।
ଚୋରଙ୍କ ପରିକା କାହିଁ ହଉଛୁ?
ନା, ସେ ଖାତାରେ ତ ଆପଣ ଲେଖେଇ ଦେଇଥିଲେ।
କଣ ଲେଖିଥିଲେ?
ନୋଟ ଖାତା କହ।
ଆଉ ଯୋଉ ଲେଖାଟା ଥିଲା
କଣ ଥିଲା ଲେଖା?
ଅଥର୍ବ ବେଦ କହିଥିଲି।
ନା, ସେଇଟା ତାହେଲେ ପ୍ରିଣ୍ଟିଂ ଭୁଲ ହେଇଥିବ।
ସେ ବାପାରେ ଋକ୍ ଯଜୁ ସାମ ଅଥର୍ବ ଚାରୋଟି ବେଦ ହେଲେ ମୂଳ ନଥିବା ବ୍ରହ୍ମବୃକ୍ଷର ଚାରିଟା ପତ୍ର।
ଆଜ୍ଞା। ଚାରି ପତ୍ର,
ବାପାରେ ଚାରି ପତ୍ରରେ ଦୁଇ ଫଳ କହିଲେ।
ଦିଟା ଫଳ।
ହାଡ଼ିଦାସ କହିବେ, କହିଲେ ଉଡ଼ୁପ ତପନ ବେଣୀ ଫଳ ହୋଇ ବ୍ରହ୍ମ ତରୁରେ ଫଳ।
କଣ କହିଲେ?
ଇଲେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ଉଡ଼ୁପ ତପନ ବେଣୀ ଫଳ ହୋଇ
ବ୍ରହ୍ମତରୁରେ ଫଳିଲେ ଲାରେ ଲାରେ ଲା ଲା,
ଲାରେ
ଆରେ ବ୍ରେକ ଦେଖୁନୁ ସିଆଡ଼େ।
ବାପାରେ ଇଏ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳ।
ଏ ଫଳରୁ ସମ୍ଭବିଲେ ଲାରେ ଲାରେ ଲା
ଖୁଣ୍ଟି ଜନା ଗଲେ ଗାତ ଉପରକୁ।
କହିଲେ ଉଡ଼ୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ।
ଫଳିଲେ।
ମହାନ୍ତିରେ ବାପା ଉଡ଼ୁପ କହିଲେ ଧନ କିଏ ବାପା ଉଡ଼ୁଛି?
କଣ କହୁନାହାନ୍ତି? ଯୋଉମାନେ ଉଡ଼ି ପାରନ୍ତି ଶାଗୁଣା,
ହଁ ଶାଗୁଣା।
ଉଡ଼ାଜାହାଜ ଶାଗୁଣା
ହେ
ଶାଗୁଣା ବହୁତ ଉଚ୍ଚରେ ଉଡ଼ିପାରେ।
ଆରେ ବେମଜାନ କହୁନ।
କେଡ଼େ ଜ୍ଞାନୀ ପଡ଼ିଲେ ତୁ।
ବେମଜାନ
ଛି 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 ଛି, କି କର୍ମ ମୋର ବାଙ୍କରେ ତମମାନଙ୍କୁ ଧରିକି।
କଣ
ଆରେ
ସମସ୍ତଙ୍କ ଆଇଡିଆ।
ରକେଟ
ଚୁପ୍। ଆରେ ଉଡ଼ୁପ କହିଲେ କ'ଣ କହୁଛୁ ଶାଗୁଣା?
ଆଜ୍ଞା ଉଡ଼ି ପାରନ୍ତି
ଆରେ ତୋତେ ଯାନ କଥା ପଚାରୁଛି ନା ପକ୍ଷୀ କଥା ପଚାରୁଛି?
ନା? ଉଡ଼ୁପ କଥା କହିଲୁ।
ତୋତେ ଫଳ କଥା ପଚାରୁଛି ନା ମୂର୍ଖ?
ଉଡ଼ୁପ ମାନେ ଫଳ,
ହେ ଉଡୁପ, ଉଡୁପ କହିଲେ ଚନ୍ଦ୍ର।
ଉଡୁପ କଣ? ଓ ମାଇ ରଡ ଚନ୍ଦ୍ର
ବାପା ତପନ କହିଲେ
ସୂର୍ଯ୍ୟ
ସୂର୍ଯ୍ୟ
ତେବେ ମୂଳ ନଥିବା ବ୍ରହ୍ମବୃକ୍ଷର ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ଦିଟା ଫଳ।
ଯେଉଁ ବ୍ରହ୍ମବୃକ୍ଷରେ ଚନ୍ଦ୍ର ରୂପକ ଫଳ ରାତ୍ରରେ ଫଳେ ଆଉ ସୂର୍ଯ୍ୟ ରୂପକ ଫଳ ଦିନରେ ଫଳେ।
ହଁ ଆଜ୍ଞା, ଦିନରେ ଫଳେ। ହଁ ଓ
ବାପାରେ ଦୁଇ ଫଳରେ ଛଅ ପ୍ରକାର ସ୍ୱାଦ କହିଥିଲେ।
ହଁ, ସବୁ ପ୍ରକାର ସ୍ୱାଦ କଣ
କ'ଣ ଛଅ ପ୍ରକାର ସ୍ୱାଦ? କହିଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବ।
ଭାବିଲେ
ଭାବିଲେ
ବାପାରେ ବର୍ଷ କେତେ ମାସ ଧନ, କେତେଟା ଋତୁ?
ଆଜ୍ଞା? 12 ମାସ 7ଟା।
ହେ
ଛଅଟା ଛଅଟା।
କଣ 2023 ମସିହାରେ ପିଲା ପହଞ୍ଚିଲାଣି, ଆଉ 6ଟା ଋତୁ ଅଛି।
ଆଉ କେତେଟା ଋତୁ?
6ଟା ଋତୁ କଣ କହିଲୁ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ।
ହଁ ଆଚ୍ଛା, ଆଉ ଛାଡ଼ି ଯାଉଛ।
ରେ
ଆଜ୍ଞା,
ସତ
ସିଏ କ'ଣ ଛାଡ଼ିଲା?
ଋତୁ 7ଟା ଗତି ଗଲାଣି।
କ'ଣ ଦେଖି କ'ଣ ଋତୁ ସାତଟା?
6ଟା ଋତୁ ଗଲା ପରେ ଏବେ ଯୋଉ ନୂଆ 2023 ମସିହା ହେଲା, ନୂଆ ଋତୁଟା ଆସିଲା,
ଆଚ୍ଛା, କ'ଣ ସେ ନୂଆ ଋତୁଟା?
ପ୍ରେମଋତୁ ଆସିଲାରେ। ପ୍ରେମକର ପ୍ରେମକର ପ୍ରେମକର,
ପ୍ରେମଋତୁ ଆସିଲାରେ ପ୍ରେମକର ପ୍ରେମକର ପ୍ରେମକର
ବନ୍ଦ କର, ବନ୍ଦ କର, ବନ୍ଦ କର।
ତୋ ଭଙ୍ଗା ଟିଣ।
ଆଉ କଣ ଆମେ ଗାଉଛୁ କହୁଛୁ ବନ୍ଦ କର।
ହେ
ମୁଁ ତାକୁ କହୁଛି ପ୍ରେମକର, ସେ କହୁଛି ବନ୍ଦ କର, ବନ୍ଦ କର।
ତୁ ତ ସବୁ ଜାଗା ଠିକ କଥା କହୁଛୁ, ତୋ ଭଳିଆ ଅଯୋଗ୍ୟ ମୂର୍ଖ ସଂସାରରେ କିଏ ଅଛି କିରେ?
ଆଜ୍ଞା, ମୁଁ ମୂର୍ଖ?
ଆଉ କ'ଣ କିରେ?
ମୁଁ ମୂର୍ଖ
ଆଉ କ'ଣ ପଣ୍ଡିତ? ହରେ ଆରେ ସେଟା ଋତୁ?
ଆଉ କଣ?
ଆରେ ମୂର୍ଖ,
ଗତକାଲି ମୁଁ ଦେଖିକି ଆସିଛି ଭୁବନେଶ୍ୱରରେ।
କୋଉଠି ଦେଖିଥିଲୁ ଋତୁଟାକୁ? ଆରେ ଋତୁଟାକୁ କିଏ ଦେଖେ ସଂସାରରେ?
ହଁ, ମୁଁ ଦେଖିଛି, ପ୍ରତ୍ୟକ୍ଷଦର୍ଶୀ ମୁଁ।
ହେଁ, ଆରେ ବର୍ତ୍ତମାନ କୋଉ ଋତୁ ଚାଲିଛି କହିଲୁ, ଆମେ ତାକୁ ଅନୁଭବ କରୁଛେ।
ଭୁବନେଶ୍ୱର ଶ୍ରେୟାହଲ କାନ୍ଥରେ ମୁଁ ଦେଖିଛି, ଏଠି ଓଡ଼ିଆ ଅକ୍ଷରରେ ଲେଖା ହେଇଛି,
ଆଜ୍ଞା ହଲରେ ସବୁ ଋତୁ ଗୁଡ଼ାକ ସବୁ ଲେଖା ହଉଛି।
ଲେଖା ହେଇଛି ପ୍ରେମଋତୁ ଆସିଲାରେ।
ହଁ, ଆରେ ମୂର୍ଖ, ସେଟା ପ୍ରେମଋତୁ?
ଆରେ ଚଳଚିତ୍ର
ଆରେ ଆରେ ଗୋଟେ ଚଳଚ୍ଚିତ୍ରର ନାଁ ହେଇଥିବ, ନହେଲେ କ୍ୟାସେଟ୍ ଗୀତ ବା ହୋଇପାରେ।
ସିଏ ଋତୁ ଭିତରେ ନାହିଁ।
ହଁ ମ, ତୋର ଯୋଉ ଜ୍ଞାନ
ପ୍ରେମ କର ପ୍ରେମକର ପ୍ରେମ।
ସେ ଧରିଛି, ଧରିଛି, ଭଲ ଧରିଛି, ସେ ଭଲ ଧରିଛି।
ବାପାରେ।
ଆଜ୍ଞା,
ତେବେ ଛଅ ପ୍ରକାର ଋତୁ ହେଲେ କିଏ ସେ ନା ବ୍ରହ୍ମବୃକ୍ଷର ଛଅଟା ସ୍ୱାଦ।
ଋତୁ ସ୍ୱାଦ।
ତେଣୁ ଅଦ୍ୟ ମଞ୍ଚକୁ ନିମନ୍ତ୍ରିତ କରି ନେଇ ଆସିଥିବା ମୂଳ ନଥିବା ବ୍ରହ୍ମବୃକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ, ଚନ୍ଦ୍ର ସୂର୍ଯ୍ୟ ଏବଂ ଛଅ ଋତୁ ପ୍ରଭୁ ସତ୍ୟନାରାୟଣ ଏ ସ୍ଥାନକୁ ଆଜି ଉପସ୍ଥିତ ହୋଇ ଆଜି ଏ କଳିକାଳ ଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ବାବାରେ ସତ୍ୟକୁ ଆଶ୍ରୟ କଲେ ନିଶ୍ଚିତ ସତ୍ୟନାରାୟଣ ପହଞ୍ଚି ପାରିବେ।
ହଁ ହଁ, ବେଶ,
ଗୋଟାଏ ପଦ ଆଜ୍ଞା ଅଚ୍ୟୁତାନନ୍ଦଙ୍କର ମାଳିକା ପଦଟେ ମନେ ପଡ଼ିଯାଉଛି।
ହଉ ହଉ ହଉ, କଣ?
କ'ଣ କହିଲେ ବାପା? 2023 ବାପାରେ ସମୟ ଅତିରିକ୍ତ ହେଲାଣି, ଆଉ ସମୟ ନାହିଁ।
ହଁ ଆଜ୍ଞା, ହଁ,
କିନ୍ତୁ ସତ୍ୟକୁ ଯିଏ ଧରିଛି ନିଶ୍ଚିତ ସତ୍ୟନାରାୟଣ ତାକୁ ନିଶ୍ଚିତ ତା ପାଖରେ ପହଞ୍ଚି ପାରିବେ।
ହଁ ବାସ୍।
ଗୋଟାଏ ପଦ ଆଜ୍ଞା ଅଚ୍ୟୁତାନନ୍ଦଙ୍କର ମାଳିକାର ପଦଟି କ'ଣ କହିଲେ ମହାପୁରୁଷ?
ମହାପୁରୁଷ କଣ କହିଲେ?
କହିଲେ ସତ୍ୟ ପଥରେ ଯେ ଥିବ ଇଏ ତାକୁ କେ କରିବ ଦୁଷ୍ଟ ଦାନବ ଗୋ। ଆହା ଯାର ବନ୍ଧୁ ବାସୁଦେବ ସଜନୀ ଗୋ।
ତାର ବନ୍ଧୁ ବାସୁଦେବ ସଜନୀ ଗୋ, ତାର ବନ୍ଧୁ ବାସୁଦେବ ସଜନୀ ଗୋ।
ପ୍ରକୃତ ଯେ ସତୀ ଆଶ୍ରୟୀ ଏମାନଙ୍କୁ ଗୁଣି କାଟିବ ନାହିଁ ଗୋ। ଏବେ ତ୍ରିକୂଟକୁ ଥାଅ ଧ୍ୟାଇ ସଜନୀ ଗୋ।
ଏବେ ତ୍ରିକୁଟକୁ ଥାଅ ଧାଇ ସଜନୀ ଗୋ, ଏବେ ତ୍ରିକୁଟକୁ ଥାଅ ଧାଇ ସଜନୀ ଗୋ।
ବେଳୁ ଆଶ୍ରୟ କର ନାମ ସୁଦେବରୀ ସେହି ଛନ୍ଦା ଚରଣ ଗୋ। ତେବେ ଦେଖିବୁ ପଦ୍ମନୟନ ସଜନୀ
ଲୋ, ଏବେ ଦେଖିବୁ ପଦ୍ମନୟନ ସଜନୀ ଗୋ, ଏବେ ଦେଖିବୁ ପଦ୍ମନୟନ ସଜନୀ ଗୋ।
ଭକତ ମାନଙ୍କୁ ମୋରା କଳଙ୍କି ଢାଙ୍କିଥିବେ ଏହି ଶରୀର, ତାକୁ ନ ଚିହ୍ନିବେ ମୃଢ଼ ନର
ସଜନୀ ଲୋ, ତାକୁ ନ ଚିହ୍ନିବେ ମୃଢ଼ ନର ସଜନୀ ଗୋ, ତାକୁ ନ ଚିହ୍ନିବେ ମୃଢ଼ ନର ସଜନୀ ଗୋ।
ଅଚ୍ୟୁତ କହଇ ଭେଟ ହେବା ସର୍ବେ କାଳିଆ
ଘାଇ ଗୋ।
ପରୀକ୍ଷା ହୋଇବ ସେହି
ଥାଇ ସଜନୀ ଗୋ, ପରୀକ୍ଷା ହୋଇବ ସେହି ଥାଇ ସଜନୀ ଗୋ, ପରୀକ୍ଷା ହୋଇବ ସେହି ଥାଇ ସଜନୀ ଗୋ।
ବାବାରେ ସମୟ ଆସୁଛି, ପରୀକ୍ଷାର ସମୟ। ସମସ୍ତେ ଦିନେ ନା ଦିନେ ଆଜି ସେଇ ତାରି ପାଖରେ ପରୀକ୍ଷା ଦେବା ପାଇଁ ପଡ଼ିବ। କିନ୍ତୁ ଅଚ୍ୟୁତାନନ୍ଦ କହିଲେ ସତ୍ୟ ପଥରେ ଯେ ଥିବ ତାକୁ କେ କରିବ ଦୁଷ୍ଟ ଦାନବ ଯାର ବନ୍ଧୁ ବାସୁଦେବ। ବାପାରେ ସମୟ ପହଞ୍ଚିଗଲା, ନିୟତ ହେଇଗଲା। ଏ କଳିକାଳରୁ ମୁକ୍ତି ପାଇବା ପାଇଁ ହେଲେ ବିଭୁର ନାମ ହେଲା ଏକାନ୍ତ କାମ୍ୟ। ସେଇ ସତ୍ୟନାରାୟଣ ଏ ସ୍ଥାନରେ ପଦାର୍ପଣ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ଗ୍ରାମର ଏବଂ ଗୁରୁ ଗୁରୁଜନମାନଙ୍କର ଯଜମାନ ମହୋଦୟଙ୍କର ନବଜାତ ଶିଶୁ କଲ୍ୟାଣ ସତ୍ୟନାରାୟଣ ବୋଲାନନ୍ଦ ଏକବାର।